ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଜିକା ଆମେ ବାହାରି ପଡ଼ିଛୁଁ ଆମର୍ ପଲଶାଗୋରା ମକର ଯାତ୍ରା ଦେଖି ଯିବାର୍ ଲାଗି, ଯେନ୍ଟାକି ଫଲସାଗୁଡ଼ାର ଫେମସ୍ ଯାତ୍ରା। ତ ସେ ଯାତ୍ରାରେ କାଣା କାଣା ହେସି ଆଉ କେନ୍ତା ହେସି ଯେ ଏଇ ଭିଡ଼ିଓରେ ଦେଖାମି, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍।
ତ ସାଙ୍ଗମାନେ, ଫାଇନାଲି ଆମେ ଫଲସାଗୁଡ଼ାକେ ପହଞ୍ଚି ଗଲୁ ଆଉ ଇହାଦେ ଟାଇମ୍ ହେଇଛେ ପାଖାପାଖି 7:30। ଦେଖିପାରୁଥିବେ କେତେ ଲୋକ୍ ଭିଡ଼ ହେଇଛନ୍ ଯେ ଇଆଡ଼ୁ ଯେତେ ଲୋକ୍ ଦେଖି ଯାଉଛନ୍, ସିଆଡ଼ୁ ଦେଖିକିରି ସେତେ ଲୋକ୍ ଫିରୁଛନ୍। ଆଉ ଆକ୍ଚୁଆଲିରେ ଇଟା ଆମର୍ ମେନ୍ ରାସ୍ତାରେ ହେଉଛେ, ଯେନ୍ଥିର୍ ଲାଗି କି ଗାଡ଼ି ମଟର ଆକ୍ଚୁଆଲିରେ ଆଗରୁ ମନା କରୁଛନ୍, ଫେର୍ ବି ଯେନ୍ମାନେ ଗାଡ଼ି ଧରିକିରି ଯାଉଛନ୍, ଯେନ୍ଥିର୍ ଲାଗି କି ପୁରା ବହୁତ ଭିଡ଼ ହଉଛେ, ଲୋକ୍ ଯାଇ ଆସି ନାଇଁ ପାରବାର୍। ଆକ୍ଚୁଆଲିରେ ଇନର୍ ଲୋକମାନେ କହେସନ୍ କି ଯେନ୍ମାନେ ତାମାନେ ବିହାଘରିଆ ସାମାନ ମାନେ ଘିନି ଯିବାର୍ ଲାଗି ଆଏସନ୍, ତ ସେମାନଙ୍କର୍ ସବୁ ସାମାନ ଇନେ ମିଲସି ଆଉର୍ ସେମାନଙ୍କର୍ ଲାଗି ଇନେ ବହୁତ ଭିଡ଼ ହେସି ବୋଲିକିରି। ଆକ୍ଚୁଆଲିରେ ଆମେ ଯେତେବେଲେ ସେନ୍କେ ପହଞ୍ଚି ଗନୁ, ସେତେବେଲେ ଆମର୍ ଯେନ୍ ମହାରାଜ ଥିଲେ, ସେମାନଙ୍କୁ ତାମାନେ ଆମର୍ ନଗର ପରିକ୍ରମା କରୁଥିଲେ, ଯେନ୍ତାକି ପୁରା ବହୁତ ବଢ଼ିଆ ସେ ଆଘେ ବାଜା ବଜେଇ ବଜେଇ ଯାଉଥିଲେ, କେତେ ଲୋକ୍ ନାଚୁଥିଲେ ଆଉ ମହାରାଜକୁ ତାଙ୍କର୍ ନଗର ପରିକ୍ରମା କରଉଥିଲେ। ନଗର ପରିକ୍ରମା ଦେଖି ସାରିଲା ପରେ ଆମେ ଆକ୍ଚୁଆଲିରେ ପଲେଇ ଆସ୍ନୁ ଯେନ୍ ସାଇଡ଼୍ରେ ଆମର୍ ମୀନା ବଜାର ବସିଥିଲା, ଯେନେ କି ବଡ଼ ରେହେଟି ଆଉ ବ୍ରେକ୍ ଡ୍ୟାନ୍ସ ଆଉ ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ସାରା ସାମାନ ଥିଲା। ସେନ୍କେ ପଲେଇ ଆସ୍ନୁ, ଯେନେ କି ପୁରା ବହୁତ ଲୋକ୍ ଭିଡ଼ ଥିଲେ।
ଆକ୍ଚୁଆଲିରେ ଯାହା ବି କାର୍ଯ୍ୟକ୍ରମ କରୁଥିଲେ, ସବୁ ଆକ୍ଚୁଆଲିରେ ଏକ୍ସଟ୍ରା ଏକ୍ସଟ୍ରା ଜାଗାମାନଙ୍କୁ ଥିଲା, ଯେନ୍ଥିର୍ ଲାଗି କି ବେଶୀ ଭଲ୍ ଲାଗୁଥିଲା ଆଉ ଲୋକମାନେ ଭାଗ ଭାଗ ହେଇଯାଉଥିଲେ। ଇଟା ହଉଛେ ମୀନା ବଜାର ଜାଗା। ଆଉ ଗୁଟେ ଜାଗାରେ ହଉଥିଲା ଆମର୍ ଜଳନ୍ଧର ଦରବାର, ଯେନେ କି ଆମର୍ ମହାରାଜ ଯାଇକିରି ତାକର୍ ସେନେ କରୁଥିଲେ, ଆଉ ଗୁଟେ ସାଇଡ଼୍ରେ ନାମଯଜ୍ଞ ହଉଥିଲା। ତ ଏଇଟା ଆମେ ପହେଲା ମୀନା ବଜାର ଆଡ଼କେ ଗଲୁ। ଦେଖୁନ୍, ପୁରା କେତନି କେତେ ଭିଡ଼ ହେଇଛନ୍ ଆଉ ବଡ଼ ରେହେଟି ବି ଅଛେ। ଆମେ ବସ୍ମୁ ବୋଲୁଥିନୁ, ବାକି ଏତେ ଭିଡ଼ ଦେଖିକିରି ଆମକୁ ଟିକେଟ୍ ନାଇଁ ମିଲଲା ଆଉ ବହୁତ ଟାଇମ୍ ଲାଗ୍ବା କହିଲେ, ତ ସେନୁ ଆମେ ଏତକର ପଲେଇ ଆସ୍ଲୁ। ଇଟା ଗୁଟେ ମୁଇଁ ନୂଆ ଜିନିଷଟେ ଦେଖିଲି, କେଭେ ନାଇଁ ଦେଖିଥାଇ, ଯେନ୍ଟା କି ପୁରା ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଯାତ୍ରା ବଏଲେ ହଉଛେ ଲୋକ୍ ଗହଲି, ଆଉ ସେ ଲୋକ୍ ଗହଲି ମୁଇଁ ଇନେ ଦେଖବାର୍କେ ପାଇଲି, କାଏଁ ଯେ କି ଇ ଆଖର୍ ପାଖର୍ ଯେତେ ବି ଗାଁ ଅଛେ, ସେମାନେ କହେସନ୍ କି ଫଲସାଗୁଡ଼ାର ମକର ଯାତ୍ରା ହଉଛେ ଫେମସ୍ ଯାତ୍ରା, ଆଉ ଇ ଦିନ୍କେ ସଭେ ଟାକିକିରି ଥିସନ୍। ଆଉ ଇଟା ଯେବେ ହେସି, ସେ ଆଖର୍ ପାଖର୍ ସବୁ ଲୋକ୍ ସେନ୍କେ ଦେଖି ଆସନ୍, ଯେନ୍ଥିର୍ ଲାଗି କି ବହୁତ ଭିଡ଼୍ ହଉଛନ୍। ଇ ଯାତ୍ରାଟା 5 ଦିନ ଧରିକିରି ହେସି, ଆଉ ଆମେ 3 ନମ୍ବର ଦିନ ଯାଇଥିଲୁ। କେତେ ଭିଡ଼ ହଉଛନ୍ ଦେଖୁନ୍। ଆହୁରି 2 ଦିନ ହେବା, ଆହୁରି କେତେ ନାଇଁ ଭିଡ଼ ହେବେ।
ଆମେ ଆସୁଛୁ ନା? ଆସୁଛୁ। ବାହାରିମୁ ତ ଆମେ।
ଦେଖ, ଟିକେ ଦେଖିଦିଅ।
ମୀନା ବଜାରରୁ ଆମେ ବାହାରି ଗଲୁ, ଇହାଦିକା ଯାଉଛୁ ଆମର୍ ଷ୍ଟେଜ୍, ଯେନେ ଆମର୍ ଜଳନ୍ଧର ଦରବାର ଅଛେ, ଯେନ୍ ଜାଗାରେ ଆମର୍ କଂସ ମହାରାଜ ତାଙ୍କର୍ କାର୍ଯ୍ୟକ୍ରମ ମାନେ କରବେ, ସେ ଜାଗାକେ ଯାଉଛୁ। ସେ ଜାଗା ବି ବହୁତ ବଢ଼ିଆ ପଡ଼ିଆ ଅଛେ, ଆଉ ସେନେ ବି ତାମାନେ ପୁରା ବହୁତ ଲୋକ୍ ଭିଡ଼ ହଉଥିଲେ। ଇ ଷ୍ଟେଜ୍ରେ ତାଙ୍କର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯେନ୍ଟା କି ଆମର୍ କୁନି ଛୁଆମାନେ ଡ୍ୟାନ୍ସ କରୁଥିଲେ ଆମର୍ ସମ୍ବଲପୁରୀ ଗୀତରେ। ସେଟା ସରି ସାରିଲାନ, ଆଉ ଏବେକା କଂସ ମହାରାଜ ତାଙ୍କର୍ କାର୍ଯ୍ୟକ୍ରମ କରୁଛନ୍। ଆମେ ମହାରାଜଙ୍କର କାର୍ଯ୍ୟକ୍ରମ ଦେଖିକିରି ଆମେ ଏଇଟା ବାହାରି ପଡ଼ଲୁ ଆମର୍ ନାମଯଜ୍ଞ ଯେନ୍ ଜାଗାରେ ହଉଛେ। ଆକ୍ଚୁଆଲିରେ ନାମଯଜ୍ଞଟା ଟିକେ ଗାଁ ଭିତରେ ହଉଛେ, ତାଙ୍କର୍ ଯେନ୍ ମଣ୍ଡପ ଅଛେ ସେ ଜାଗାରେ। ତ ଆମେ ଏଇଟା ସେ ଜାଗାକେ ଯାଉଛୁଁ। ଆମର୍ ନାମଯଜ୍ଞ ଜାଗାକେ ଗଲୁ।